ଆକ୍ସନ ମୁଡରେ ପ୍ରଶାସନ। ନାଉଗାଁରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଆଜି ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମୁଖ୍ୟ ବଜାର କୁହାଯାଉଥିବା ନାଉଗାଁ ହାଟରେ ଉଚ୍ଛେଦ ହୋଇଛି ଗୋଚର। ଅନେକ ବର୍ଷ ହେବ ଏହି ବଜାର ଉପରେ ଥିବା ଗୋଚର ଜମିରେ କିଛି ବ୍ୟବସାୟୀମାନେ ଗୋଚର ଜମିକୁ ଜବରଦଖଲ କରି ବ୍ୟବସାୟ କରୁଥିଲେ। ଅନେକ ସମୟରେ ନାଉଗାଁ ହାଟରେ ସାଧାରଣ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ପ୍ରଶାସନ ପକ୍ଷରୁ ବାରମ୍ବାର ସେମାନଙ୍କୁ ଉଚ୍ଛେଦ ନୋଟିସ୍ ଜାରି କରାଯାଉଥିବା ବେଳେ ସେମାନେ ଘର ଭାଙ୍ଗୁନଥିଲେ। କିନ୍ତୁ ଏବେ ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ନାଉଗାଁ ତହସିଲଦାର ସ୍ଥାନୀୟ ପୋଲିସ ପ୍ରଶାସନ ସହାୟତାରେ ଆଜି ଏହି ବଜାରରେ ବୁଲଡୋଜର ଚଳାଇ ଉଚ୍ଛେଦ କରିଛନ୍ତି। ପ୍ରାୟ ଶତାଧିକ ଜବରଦଖଲରେ ଥିବା ଘର ଭାଙ୍ଗିଯାଇ ମାଟିରେ ମିଶିଯାଇଛି।
ଆଶିଷ କୁମାର ବିଶ୍ୱାଳ, ମୁଁ ସ୍ଥାୟୀ ଦୋକାନୀ ଏଠି ନାଉଗାଁହାଟରେ। ଆମର ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ଗୋଟେ ଘର ଅଛି, ସେଇଟା ତ ଇଲିଗାଲ ହିସାବରେ କ'ଣ ହେଉଥିଲା, ବିକା ହେଉଥିଲା, କ'ଣ ହେଉଥିଲା, ତାର ଠିକ୍ ଠିକଣା ନଥିଲା। ପଞ୍ଚାୟତରେ ଯେତେବେଳେ ତା ଅଣ୍ଡରକୁ ନେଇକିରି ଜଣଙ୍କ ନାଁରେ ରେଜୁଲେସନ କରି, ଲଟେରୀ କରି ଜଣକୁ ଜନ୍ମଜୟ ମଲ୍ଲିକ ବୋଲି ତାକୁ ଦିଆହେଇଛି ଘର। କିନ୍ତୁ ତାକୁ ଜବରଦଖଲ କରିକି ରଖାହେଇଛି, ତାକୁ ଦିଆଯାଉନି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ପିଓକୁ ଯେତେବେଳେ ଯେଉଁ ପିଓକୁ କୁହାହେଉଛି, ସେ ପିଓକୁ ବଦଳି କରାଯାଉଛି। ଏମିତିକି ପୂର୍ବ ଏମଏଲଏ ଥିଲାବେଳେ ବି କୁହାହେଇଥିଲା, ଏବେ ଏମଏଲଏକୁ ଜଣାଯାଇଛି। ପୂର୍ବ ଏମଏଲଏ ବି କହିଲା ପରେ ସତ୍ତ୍ୱେ ବି ସେ ଘର କିଛି ଆକ୍ସନ ନିଆଯାଉନି। ସେ ଘରକୁ ଜବରଦଖଲ କରି ରଖାଯାଇଛି। ଆମେ ଦାବି ରଖୁଛୁ, ଯୋଉ ପିଲା ଆମର 1 ନମ୍ବର ୱାର୍ଡର ନାଉଗାଁ ଜିପିର ୱାର୍ଡର ଜନ୍ମଜୟ ମଲ୍ଲିକ, ସେ ଘରକୁ ତାକୁ ହସ୍ତାନ୍ତର କରାଯାଉ, ସେ ଜବରଦଖଲକୁ ଉଚ୍ଛେଦ କରାଯାଉ, ତାକୁ ସେ ଘରଟାକୁ ସେ ପିଲାକୁ ଦିଆଯାଉ।
ମୁଁ ଜଣେ ସାଧାରଣ ଅଣ୍ଡା ଦୋକାନୀ। ମୁଁ ନାଉଗାଁ ମାର୍କେଟରେ ଏଠି ଅଣ୍ଡା ବିକୁଥିଲି, ବିକୁଛି। ତେଣୁ ଆମ ନାଉଗାଁରେ ଯେଉଁ 150 ଦୋକାନୀ ଭାଇ, ଆମେ ଏଇଥିରେ ବୃତ୍ତିରେ ଚଳୁଥିଲୁ। ତେଣୁ ଆଜି ସରକାରଙ୍କର ଅର୍ଡ଼ରରେ ଆଜି ହେଉଛି ନାଉଗାଁ ହାଟ ଗୋଚର ଦୋକାନରେ ଆମେ 2 ପଇସା ରୋଜଗାର କରୁଥିଲୁ, ତାକୁ ଆଜି ସରକାର ନିର୍ଦ୍ଦେଶରେ ଭାଙ୍ଗିଦେଲେ। ଆମେ ବଡ଼ ହଇରାଣ ହେବୁ, ଚଳିବୁ କେମିତି? 150 ଦୋକାନୀ ଏଠି ହେଉଛି ରୋଜ ରୁଟି ମିଳୁଥିଲା, ଆମେ ଅଇକା ବଞ୍ଚିବୁ କେମିତି? ତେଣୁ ସରକାରଙ୍କୁ ଆମେ ଆମର ମାନ୍ୟବର ବିଧାୟକ କହିଥିଲେ 6 ମାସ ଭିତରେ ତମକୁ ଘର ଦିଆହବ, ତାପରେ ଆଗ ଥଇଥାନ ହେବ, ତାପରେ ଘର ଦୋକାନ ଭଙ୍ଗା ହେବ। ତେଣୁ ଆଜି ସେସବୁ କିଛି ନାହିଁ। ଆଜି ଇମର୍ଜେନ୍ସି ଆସିକିରି ତହସିଲଦାର ନାଉଗାଁ ଆଜି ନାଉଗାଁ ମାର୍କେଟ ଭାଙ୍ଗି ଗୁଣ୍ଡ କରିଦେଲେ। ତଥାପି ଆମେ ହେଉଛି ତାଙ୍କୁ ସମ୍ମାନ ଜଣେଇ ଆମେ ଯେ ଯାହା ଦୋକାନ ଯେ ଯାହା ଭାଙ୍ଗି ଦେଇଛୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ 150 ଦୋକାନୀ ଥଇଥାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଅନୁରୋଧ, ତୁରନ୍ତ ନାଉଗାଁ ବ୍ଲକ 150 ଦୋକାନୀକି ଥଇଥାନ କରାଗଲେ 150 ଦୋକାନୀ ରୋଜ ରୁଟି ପାଇବେ। ତେଣୁ ମୁଁ ଏତିକି କହି ମନ୍ତବ୍ୟ ଶେଷ।
ଗୋଚର ତ ଆମ ପରିବାର ଚଳୁଥିଲା। ଏଇ ଦୋକାନରେ ଆମ ପରିବାର ଚଳୁଥିଲା। ଆମେ ଛୋଟରୁ ବଡ଼ ହେଇଛି ଏଇ ଦୋକାନରୁ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛି, ଆମକୁ ଥଇଥାନ କରିକି ଭାଙ୍ଗୁ। ଆମେ ଏବେ କଣ କରିବୁ? ପାଉଡର ବେପାର କରିବୁ ନା ମର୍ଡର କରିବୁ ନା ଚେନ୍ନାଇ ଯିବୁ? ଖାଲି ଏତିକି ଗଭର୍ଣ୍ଣମେଣ୍ଟ କହୁ, ଆମକୁ କେତେ ମାସ ଭିତରେ ଘର ଦବ, ଆମକୁ ଫାଇନାଲ କରିକି କହୁ। ଏଠି ଆରେ ଲେଖିକି ଦଉ ଯେ କୋଉମାନଙ୍କର ଘର ଭାଙ୍ଗିଛି, କୋଉମାନଙ୍କୁ ଘର ମିଳିବ ଭବିଷ୍ୟତରେ। ଇଲିଗାଲ ଘର ଗୋଟେ ଏଇଠି ଅଛି, ତାପରେ ତୁରନ୍ତ ଆକ୍ସନ ନିଆଯାଉ। କମ୍ପ୍ଲେନ ଆସିଛି, ଏଇ ଘର ବିକା ହେଇଛି, ଆକ୍ସନ ନିଆଯାଉ।
ତିନି ଥର ବିକା ହେଇଛି।
ଆମର ଗୋଟେ ଅନୁରୋଧ।
ମୋ ନାଁ ସୁରେଶ, ମୁଁ କାନଗୋଇ ସାହି ବାସିନ୍ଦା। ମୋ ଘର ଏଇ ବଜାର ଉପରେ। ମୋ ଭାଇମାନେ ଯେଉଁ ଦୋକାନ କରିଥିଲେ, 40-50 ବର୍ଷ ଧରି ଦୋକାନ କରିକିରି ଗୁଜୁରାଣ ମେଣ୍ଟାଉଥିଲେ। ଇଏ ସରକାର ଯେଉଁ ଭାଙ୍ଗିଲା, ତାଙ୍କୁ ଥଇଥାନ।
ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।